ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଅଛି ସାବିତ୍ରୀ ପୂଜା। ତ ଭିଡ଼ିଓଟା ମୁଁ ଦେଲାବେଳକୁ ଟିକେ ଲେଟ୍ ହେଇଯିବ, ତ ସେଥିପାଇଁ ସୋ ସରି। ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ମୋ ମମି ଘରେ ଅଛି ଏବେ। ଆଉ ପିଲାମାନଙ୍କ ଚକ୍କରରେ ନା କିଛି ବି ଭିଡ଼ିଓ ମାନେ କରିପାରୁନି, କଲେ ବି ଦେଇ ହେଉନି, ତ ସେଥିପାଇଁ ଭିଡ଼ିଓ ବି ଟିକେ କରି ହେଉନି। ଆଉ ମୁଁ ମେହେନ୍ଦି ଲଗେଇଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆମର ପଡ଼ିଶା ଘର ଝିଅଟେ ଅଛି, ସେ ଏଇ ଲଗେଇ ଦେଇଥିଲା, ବହୁତ ବଢ଼ିଆ ମେହେନ୍ଦି ପକାଇଲା। ମୋ ନୂଆ ଚୁଡ଼ି ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଗେଟଅପ୍ ହେଇକି ରେଡ଼ି ହେଇକି ପୂଜା କଲାବେଳେ ମିଶୁଛି।
ଯାହା ପଚାରିଲ ତାହା ମୁଁ କହୁଅଛି, ଏବେ ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି, ପୁତ୍ର, ଧନ ଧାନ୍ୟ ଲାଭ ହେବ। ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମଗତ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଅଛନ୍ତି, ଏହା ମୋ ଆଗରେ କହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଯୁଧିଷ୍ଠିର, ଶୁଣ। ପ୍ରଜାବତ୍ସଳ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ଗୋଟେ ପୁତ୍ର ନଥିବାରୁ ସେ ତାଙ୍କର ମନ ବିରସ ଥାଏ। ତିନି କୂଳ ଉଦ୍ଧାର କରିବ ଏବଂ ମହୀତଳେ ଯଶ ରହିବ। ତୁମେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହି ଦିନ ଠାରୁ ଅଶ୍ୱପତି ରାଜା। ଏହା କହି ମୁନିବର ନିଜ ସ୍ଥାନ ଛାଡ଼ିଗଲେ। ତହୁଁ ଅଶ୍ୱପତି ରାଜା ବିବାଘର ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନକୁ କନ୍ୟା ସମର୍ପଣ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତା ସମୀପକୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ରାଣୀ ଶୁଭ ଆଶୀର୍ବାଦ କଲେ। ପ୍ରତିଦିନ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଯଥା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣ ଭକ୍ତି କରି ପୂଜା କରୁ। ନିକଟରେ ହେଲା ଗତି ରାତି ପାହିଲେ ଜ୍ୟେଷ୍ଠ ମାସ ଅମାବାସ୍ୟା ହେବ। ଏ କଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୋତ୍ର ମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ, ଗୃହସ୍ଥଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ତୁମ୍ଭେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁହିଁ ବ୍ରତ ପାଳିଅଛି, ମୁହିଁ ବ୍ରତ ପାଳିଅଛି, ଆଜ ଦିନ ଶେଷରେ ଭୁଞ୍ଜିବି। ଏହିପରି କହି ତାଙ୍କୁ ପ୍ରବୋଧ କଲେ। କ୍ରମେ କ୍ରମେ ତିନି ପହର ହେଲା।
ଆଳତି କରିବାର ଦେଖ।
ଦଲିଲ।
ହୁଁ।
ଲୁଗାଟା ଛୁଇଁକି ନେଇଯିବା, ମୁଁ ଆଣି
ଆଣିବା।
ସେପଟକୁ ଗଲେ ଦେଖାଯିବ।
ଦୀପଟା ଲାଗୁଛି।
ଝୁଣ୍ଟି ମୁଁ ଏପଟକୁ ଘୁଞ୍ଚି। ରହୁନ ଟିକେ, ରୁହ ଟିକେ।
ତ ସେମାନେ ପୂଜା କରିବା ସେମାନେ ଆସିଲା ବେଳେ 2ଟା ଏମିତି ହେଲାଣି। ତାପରେ ହଜବେଣ୍ଡ ଆସିଥିଲେ, ଆସିକି ସେ ଖାଇସାରିଥିଲେ। ତାପରେ ଏଠି ଚୁଡ଼ି ଫୁଡ଼ି, ସିନ୍ଦୁର ଫିନ୍ଦୁର ଯାହା ବି ପିନ୍ଧେଇକି ଆମର ବ୍ରତ ଭାଙ୍ଗୁଛନ୍ତି ପ୍ରସାଦ ଖୋଇକି। ତ କ'ଣ ହେଉଛି, ଭିଡ଼ିଓ ତ କିଛି ନାହିଁ, ଅଳ୍ପ ଟିକେ ଗୋଟେ 5-6 ମିନିଟ୍ର ଭିଡ଼ିଓଟା ହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। କଣ୍ଟିନ୍ୟୁ ହେଇ ରହିବି କହୁଛି, ତ ରହିହେଉନି, କାହିଁକିନା ପିଲାମାନଙ୍କ ଚକ୍କରରେ ବି କିଛି କରିହେଉନି। ତ ଏଇଠି ବି ଦେଖିପାରୁଛୁ ସାଙ୍ଗମାନେ, ପଛପଟେ ମିଷ୍ଟି ଶୋଇକିରି କେମିତି କାନ୍ଦୁଛି। ଆଉ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ଶୁଣା ଯାଉଥିବ ନାହିଁ କ'ଣ ମୁଁ ଜାଣିନି, କାହିଁକିନା ପିଲାମାନେ ଶୋଇଛନ୍ତି କହିକି ମୋତେ ଆଉ ଟାଇମ୍ ମିଳୁନି କହିକି ମୁଁ ବସି ଭଏସ୍ ଓଭର୍ କରିନେଉଛି। ଆଉ ମିଷ୍ଟି କାନ୍ଦୁଛି, ତାକୁ ଧରିବା ପାଇଁ ପଡ଼ିଲା ମୋତେ। ଆଉ ଏମିତି ହିଁ ଚାଲିଛି ମୋର ଏବେ ପୁରା ପୁରା ବିଜି ସେଡ୍ୟୁଲ୍। ଏଇଠି ଆସିକି ବି ପିଲାମାନଙ୍କ ପାଖକୁ ଇଏ ମିଳୁନି, ଜମା ବି ଛାଡ଼ୁନାହାନ୍ତି ଦୁଇ ଜଣ ଯାକ ମୋତେ। ତ ଏମିତି ଏମିତି ଏ ବର୍ଷର ପଳେଇଲା। ମୁଁ ବହୁତ କିଛି ଭାବିଥିଲି, ଏକ୍ସାଇଟେଡ଼୍ ହେଇଥିଲି ସାବିତ୍ରୀ ଇଏ କରିବି କହିକି।